ବର୍ଜ୍ୟବସ୍ତୁରୁ ବି ତିଆରି ହୋଇପାରେ ସୁନ୍ଦର କଳାକୃତି। କବାଡ଼ିଆ ଦୋକାନକୁ ଯିବାକୁ ଥିବା ସାମଗ୍ରୀରେ ପ୍ରସ୍ତୁତ ହୋଇପାରେ ପଶୁପକ୍ଷୀ, ବୃକ୍ଷ ଓ ଆକର୍ଷଣୀୟ ବସ୍ତୁ। ଏହାକୁ ନେଇ ସ୍ଥାପତ୍ୟ କଳା ଗଢ଼ିଛନ୍ତି ଭାରତ ସମେତ 14ଟି ଦେଶର 41 ଦକ୍ଷ ଶିଳ୍ପୀ। ଆସନ୍ତା 20ରେ ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ।
ଉଦ୍ଘାଟନୀ ଅପେକ୍ଷାରେ ଦେଶର ପ୍ରଥମ ମୁକ୍ତାକାଶ ବର୍ଜ୍ୟବସ୍ତୁ ସଂଗ୍ରହାଳୟ। ପ୍ରଦର୍ଶିତ ହେବ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ସୁନ୍ଦର ସ୍ଥାପତ୍ୟ କଳା। ଭଙ୍ଗା ଓ ଅବ୍ୟବହାର୍ଯ୍ୟ ଧାତବରେ ନିର୍ମାଣ ଚାଲିଛି ପଶୁପକ୍ଷୀ, ବୃକ୍ଷ ଓ ଆକର୍ଷଣୀୟ ବସ୍ତୁ। ଏତେ ସୁନ୍ଦର ଓ ଆକର୍ଷଣୀୟ କଳାକୃତି ଯେ ପ୍ରସ୍ତୁତ ହୋଇପାରେ, ତାହା ନ ଦେଖିଲେ ବିଶ୍ୱାସ କରିହେବନି। ଭୁବନେଶ୍ୱର କଳିଙ୍ଗ ବିହାରଠାରେ ଏହାର ପ୍ରସ୍ତୁତି ଚାଲିଛି। ବିଡିଏ ଓ ଆନପିକ୍ର ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିବା ପ୍ରଥମ ଅନ୍ତର୍ଜାତୀୟ ପବ୍ଲିକ ଆର୍ଟ କର୍ମଶାଳାରେ ଭାରତ ସମେତ 14ଟି ଦେଶର 41 ଦକ୍ଷ କଳାକାର ସେମାନଙ୍କ କାରୁକାର୍ଯ୍ୟ ପ୍ରଦର୍ଶନ କରିବେ। ନଭେମ୍ବର ଆରମ୍ଭରୁ ଏହାର ନିର୍ମାଣରେ ଲାଗିଥିବା କଳାକାର ଏବେ ଶେଷ ସ୍ପର୍ଶ ଦେଉଛନ୍ତି। ହକି ବିଶ୍ୱକପ୍ ପୂର୍ବରୁ ଆସନ୍ତା 20ରେ ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ।
When I come in the plane, I read a newspaper and I read that there were some problems with elephants. There were 8 elephants who died by electrocution. So I think maybe I have to make an elephant just to tell the people to take care about the elephants.
First in India, I think this is a good theme because we can use waste material to work. So as an artist, I make it have a theme like the importance of living threatened animals by hunted by people. So I use two images in my sculpture. I use a symbol of heart as about a love, and also I use a crop deer head as a symbol of animals.
କେଉଁଠି ଚେନ୍ ବକେଟ୍ ଓ କେଉଁଠି ରିମ୍ରେ ସୁନ୍ଦର ମୟୂର ତ ଆଉ କେଉଁଠି ପୁରୁଣା ଅଟୋ ଓ ଟ୍ରକ୍ର ଅଂଶକୁ ନେଇ ତିଆରି ହୋଇଛି ଗୋବର ପୋକ। ସେହିପରି ପୁରୁଣା ବାଲିବୁହା କଡ଼େଇରୁ ପ୍ରସ୍ତୁତ ହୋଇଛି କଇଁଚ। ଲୁହା ରଡ୍ରେ ହାତୀ, ବାଘ, ବୁଢ଼ିଆଣୀ ଜାଲ, ପକ୍ଷୀ, ଗଛ ଓ ଭ୍ୟାନିଟ୍ ବ୍ୟାଗ୍ ଆଦି ନିଖୁଣ କଳାକୃତି ମାଧ୍ୟମରେ ନିର୍ମାଣ କରାଯାଇଛି। ତେବେ ବିଦେଶୀ କଳାକାରଙ୍କ ସହ ସମୟ ଅତିବାହିତ କରି ବେଶ୍ ଉତ୍ସାହିତ ଅଛନ୍ତି ଓଡ଼ିଆ ଶିଳ୍ପୀ। ଏହାଦ୍ୱାରା କଳାର ଆଦାନ ପ୍ରଦାନ ହେବା ସହ କିଛି ନୂଆ ଶିଖିବାକୁ ମିଳିଥିବା କହିଛନ୍ତି କଳାକାର।
मूर्ति को दिमाग भी है, दिल भी है। मूर्ति को ऐसा छोड़ने का नहीं। हम तो छोटा उम्र में इधर आया था, हमको कितना इंस्पिरेशन मिला था ये पूरा, हाँ, आर्किटेक्चर, पुराना आर्किटेक्चर देखे। सो ये मूर्तिकार लोग को actually now they are re-realizing to bring them back.
Theme ମତଲବ ୱେଷ୍ଟ ମେଟେରିଆଲ୍ସକୁ ନେଇକିନା ଆମେ କାମ କରୁଛୁ। ଆଉ ସେଥିରେ ସ୍ପେଶାଲି ଗୋଟେ ଇଣ୍ଡିକା କାର୍ ୟୁଜ୍ କରୁଛୁ, ଆଉ ବାଇକ୍ର କ୍ରାଙ୍କ, ସାଇକେଲ କ୍ରାଙ୍କ, ଆଉ ସେଥିରେ ଅଛି ବାଇକ୍ ରିମ୍, ସାଇକେଲ ରିମ୍, ଏସବୁ ମିଶେଇକିନା ତାକୁ ୟୁଟିଲାଇଜ୍ କରୁଛୁ।
ଆସନ୍ତା 20ରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ମୁକ୍ତାକାଶ ବର୍ଜ୍ୟବସ୍ତୁ ସଂଗ୍ରହାଳୟ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.